ଆଲୋ, ଇଏ ଖାଲି ଡାଲି ପାଣି କ'ଣ ଧରେଇଛି? ଆଉ କିଛି ଲଗେଇ ଖିଆ ନାହିଁ କିଲୋ? ହେଁ, ଏ ଡାଲି ପାଣି କ'ଣ ଧରେଇ ଦେଇଯିବା ଲୋ? ଯୋଗିଆ ଝିଅ, କୁଆଡ଼େ ମରିଗଲୁ ପୋଡ଼ା ମୁଇଁ, ତତେ ଆଉ କିଛି ମିଳିଲାନି, ଏଇଠି ଭାତ ଡାଲିକି ହାବୁଡ଼େଇ ଦେଇଛୁ ନା ମୋ ମୁହଁରେ। ଏଇଆକୁ ନା ଖାଇ ହବ ନା ଢୋକି ହବ।
ବୋଉ, ଯାହା ଅଛି ଖାଇଦଉନୁ, ଚିଲଉଛୁ କାହିଁକି ଯେ?
ଯାହା ଅଛି? ଆରେ ହେଇ ପୋଡ଼ା ମୁଆଁ, ଏ ଡାଲି ପାଣିକୁ ଆଣିକି ଧରେଇ ଦେଇଛି, ଏଇଆକୁ କେମିତି କିରେ ମୁଁ ଢୋକିବି? ହାଁ, ମତେ କ'ଣ ତୋ ପୁଅ ଭାବିଥିଲୁ କି ଯେ, ହେଁ, ଯେ ଡାଲି ପାଣିକୁ ଭାତ ଗୋଳେଇ ଦେଇକି ଏକାଥରେ ଢାକ ଢାକ କରିକି ପିଇଦେବି? ପୋଡ଼ା ମୁଆଁ କହିଲା ଯାହା ଅଛି ଚଳେଇ ଦେ। ଗଲୁ ଦେଖିବୁ, ଗଲୁ ଦେଖିବୁ, ଘରେ ପରିବା ପତ୍ର ମୁଣ୍ଡ ଗଡୁଛି ହେଲା, ତୋ ମାଇକିନା ଖାଲି ଗଣ୍ଡି କାଢିକି ବୁଲୁଛି। ଟିକେ ତରକାରୀ ପତ୍ର ଶାଗ ଫାଗ କ'ଣ ଟିକେ ବନେଇ ଦେଇଥିଲେ ହେଇନଥାନ୍ତା? ଏହାକୁ ଡାଲି ପାଣି କରିକି ହାବୁଡ଼ି ଦେଇଛି। ମଲା ମାଇଲାରେ ପରିବା ଗୁଡ଼ାକୁ ଚାଷବାସ ହେଇକି ଏତେ ଏତେ ପରିବା ଆଉଛି ଘରକୁ, ହେଁ, ତାକୁ ଟିକେ ତରକାରୀ ପତ୍ର କରିଦେଇଥିଲେ ହେଇନଥାନ୍ତା? କିଛି କରୁନାହିଁ। ହ୍ୟାଲୋ, ସେ ପରିବାକୁ କ'ଣ ମାଳ କରିକି ତ ମାଇକିନା ପିନ୍ଧିକି ଗାଁ ଯାକ ବୁଲିବ କିଲୋ? ହେଁ, ସେ ପରିବା ଗୁଡ଼ାକୁ ଏତେ ସାଇତିକି ରଖିଛି ତ ମାଇକିନା। ହେଁ, କୋଉ ଦିନ କହିବନି ଟିକେ ଭଲ ତରକାରୀ ପତ୍ର କରେ। ବୋଉ, ଡାକୁଥିଲ କି? ହଁ, ତୋ ଚେହେରାକୁ ଟିକେ ଦେଖିନଥିଲି ତ, ସେଇଥିପାଇଁ ଡାକୁଥିଲି, ଦେଖି ବୁଲିକି ଆଲୋ। ଡାକୁଥିଲ କି? ଏ କ'ଣ ଦେଇଛୁ ଖାଇବାକୁ କନି? ହେଁ, ଡାଲି ପାଣି ଭାତକୁ ଧରେଇ ଦେଇଛୁ, ଏଇଆକୁ ମଣିଷ ଖାଆନ୍ତି ନା? ଖାଆନ୍ତି ନା ମଣିଷ? କି କଥା, ତମେ ସବୁଦିନ ଭେରାଇଟି ଖୋଜିଲେ କେମିତି ହବ ବା? ଯାହା ଥିଲା ତା ବନେଇଦେଲି। ଯାହା ଥିଲା? ଘରେ ବା ଏତେ ଏତେ ପରିବା ଗଡୁଛି, ହେଁ, କ'ଣ ଟିକେ ତରକାରୀ ପତ୍ର ବନେଇଦେଲୁନି? ପରିବା ସିନା ଗଡୁଛି, ତେଲ ମସଲା ଆଣିକି କିଏ ଦବ ବା? ତେଲ ମସଲା ତ ନାହିଁ, ଆଉ କରିଥାନ୍ତି କାହା ଦେହରେ? ପାଣିରେ ପକେଇ ସିଝେଇ ଦେଇଥାନ୍ତି ନା କ'ଣ? ଘରେ ଟିକେ ନାକୁରୁ ତେଲ ଥିଲା, ସେଇଥିରେ ଡାଲିଟାକୁ ଛୁଙ୍କିଦେଲି। ଆଉ କୋଉଠୁ କ'ଣ କରିକି ଆଣିକି ଦେଇଥାନ୍ତି? ହାଇଲା ହେଇ ପଡ଼ା ମୁଇଁ, ଯଦି ତେଲ ନାହିଁ କହିଲୁନି, ମତେ କହିଲୁନି, ମୁଁ ଗାଁରେ କାଠୁ ଟିକେ ମାଗି ଆଣିଥାନ୍ତି। ହେଁ, ଟିକେ ଶାଗ ଭଜା ତ ଖାଇପାରିଥାନ୍ତି, ଟିକେ ତରକାରୀ ପତ୍ର ତ ଖାଇପାରିଥାନ୍ତି। ହେଁ, ନହେଲେ ମୋ ପୁଅକୁ କହିଲୁନି, ତେଲ ଆଣିକି ଦେଇ ଦେଇଥାନ୍ତା। ଏ ଖାଇବା ଆଗ ରୁଚିବ ନା ମତେ ଆଣିକି ଦେଇଛୁ? ହେଁ, ତେଲ ଆଣିକି ଦେବେ ତମ ପୁଅ? ମୋର ବା ଏଇଠି 10 ଦିନ ହେଲାଣି ଗୋଟେ ଫେୟାର ଲଭଲି ସରିଯାଇଛି, ମୁହଁରେ ଲଗେଇବି ବୋଲି ତାକୁ କହୁଛି ସେଇ କାଳରୁ, ମତେ ଟିକେ ଆଣିକି ଦିଅ, ସେତିକି ସେ ଆଣିକି ଦଉନାହାନ୍ତି, ଆଉ ତେଲ କୁଆଡ଼ୁ ଆଣିକି ଯୋଗେଇ ଦେବେ ବା? ଘଇତା ପଛ ପୁଚୁ ପୁଚୁ ମାଇପ କହୁଛି ମୁଁ ଫେୟାର ଲଭଲି ଲଗେଇବି, ଏମିତି ଲଗଉଛି।
ଏ ବୋଉ, କାହିଁ ସେମିତି ହଉଛୁ ବା? ହେଁ, ଖାଇଦଉନୁ ଯାହା ହେଇଛି, ମୁଁ ପଛରେ ତେଲ ନେଇ ଆସିଲେ ହବନି?
ହେଇଟି କହିଦଉଛି, ତେଲ ଯଦି ନେଇକି ଆସିବ, ମୋ ଫେୟାର ଲଭଲି ବି ନେଇକି ଆସିବ, ଯଦି ନ ନେଇକି ଆସିବ ଦେଖିବ ପୁଣି। ହଁ, ଚଟକି ଟୋକଳି ଫେୟାର ଲଭଲି କି ଲଗେଇ ଦେଇକି ଖାଲି ଢଙ୍ଗ ଢଙ୍ଗ ହବ ଗାଁଟା ଯାକ, ସେଇଆକୁ ଶିଖିଛୁ, ଆଉ କିଛି ଶିଖିନୁ। କି କଥା, ମୁଁ ତମ ଘରର ଯୋଉ ଏତେ କାମ କରୁଛି, ହଁ, କଳା କାଠ ଯୋଉ ପଡ଼ିଯାଉଛି, ମୁଁ ଟିକେ ମୁହଁରେ କ୍ରିମି ଫିରିମି ଲଗେଇକି ଟିକେ ସଫାସୁତୁରା ରଖିବି ନା ନାଇଁ?
ଓ ହଉ, କାହିଁ ସେମିତି ହଉଛ? କହିଲି ତ ଆଣିକି ଦେବି ବୋଲିକା।
ମୁଁ ହଉଛି ନା ତମ ବୋଉ ହଉଛନ୍ତି ବା? ହେଁ, ଟିକେ ଦେଖିଲ, ଦିନ ଅଧେ ଟିକେ ଡାଲି ପାଣି ଖାଇକି ଚଳେଇ ଦେଲେ ହୁଅନ୍ତାନି? ନା, ସେତକ ହବନି ତାଙ୍କ ଦ୍ୱାରା। ଖାଲି ସବୁବେଳେ ଚିକିଣିଆ ଖାଇବା ଖୋଜିବେ, ଆଉ କିଛି ନାହିଁ। ଏଇ ଯୋଗିଆ ଝିଅ, ସେଇଭଳିଆ କଥାବାର୍ତ୍ତା କରିବୁନି, ନହେଲେ ଭଲ ହବନି କହିଦଉଛି।
ବୋଉ, କାହିଁ ସେମିତି ହଉଛୁ ଯେ?
ତୋ ମାଇକିନାକୁ ବୁଝେଇ ଦେ, ମୋ ସହିତ ଉତୁପାତ ହେଇକି ଲାଗିବନି କହିଦଉଛି, ନହେଲେ ଭଲ ହବନି।
ହଉ, ଯା ଅଳ୍ପ କି ଟିକେ ଖାଇଦେ, ମୁଁ ପଛରେ ତେଲ ନେଇ ଆସିବି, ହେଲା?
କେମିତି ରୁଚିବ ଏଇଆକୁ ମୁଁ ଖାଇବି କହନି? ହାଁ, କେମିତି ଖାଇବି? ମୋ ତଣ୍ଟିରେ ଆଗ ଗଳିବ ନା? ହୁଁ, ଗଳିବନି ନାଇଁ କରିବ। ଦେଖଉନ, ଗୋଟେ ପାଇପ୍ ପୁରେଇକି ଗଳେଇ ଦେବି ସବୁ ଯାକ ଡାଲି ପାଣି, ଏକାଥରକେ ଗଳି ଯାଇଥିବ। ହେଲେ ଗଳିବନି। ନହେଲେ ଶୁଖୁଆ ଫୁକୁଆ ଅଛି ନା ଦଉନୁ, ପୋଡ଼ି ପାଡ଼ିକି ନହେଲେ ଦଳି ଦଳିକି ଟିକେ ଖାଇଦିଏ ଭାତ ଦିମୁଠା। ହେଁ, ଶୁଖୁଆ କୋଉଠୁ ଆସିବ ବା? ଯାହା ତ ଥିଲା ବୋଇ ବାଇକି ସବୁବେଳେ ଦି ଦିଟା ଦି ଦିଟା କରିକି ବୋଇକି ଖାଇଲ, ଆଉ କୁଆଡ଼େ ଆସିବ? ଆଉ ନାହିଁ କିଛି। ନହେଲେ କାଲି ମାଛ ତରକାରୀ ହେଇଥିଲା, ବଳିଛି ନା ଦଉନୁ ଟିକେ, ସେଇଆକୁ ଲଗେଇକି ଟିକେ ହାମ୍ପୁଡ଼େଇକି ଖାଇଦିଏ। ମାଛ ତରକାରୀ କୁଆଡ଼େ ଆସିବ? ସବୁ ତ ଖାଇ ଦେଇଥିଲ, ଆଉ କିଛି ନାହିଁ। ଆଉ ଦେଖୁନୁ, ସେ କଢ଼େଇଟା କ'ଣ ମାଜି ଦେଇଛୁ, ତା ଦେହରେ ଦେଖୁନୁ ଟିକେ ମସଲା ଫସଲା ଲାଗିଥିବ କରେ କରେ, ସେଇଆକୁ ଲଗେଇକି ଖାଇଦେବି ନହେଲେ। ଆଣୁନୁ। ମଲା, କାଲି ରୋଷେଇ ହେଇଥିଲା, ମୁଁ କଢ଼େଇଟାକୁ ଆଜି ପର୍ଯ୍ୟନ୍ତ ପକେଇକି ରଖିଥାନ୍ତି? ମୁଁ ଧୋଇ ଦେଇକି ସଫା କରିକି ରଖିଦେଇଛି ମ, ଆଉ ସେଇଆକୁ ଖାଇଦଉନ, ଏତେ କଥା କହିହଉଛ। କେମିତି ଖାଇବି କନି? ଏଇଆକୁ ରୁଚିବ ନା ଆଗେ ମୋ ତଣ୍ଟିରେ ଗଳିବ ନା ଏଇ ଡାଲି ପାଣି ଭାତକୁ ଖାଇବି? ରାଗ ଲାଗୁଛି ମତେ, କ'ଣ କୁହନ୍ତି। ଜେଜେମା, ଖାଇଦଉନୁ ଲୋ, ମୁଁ କେମିତି ଡାଲି ଭାତ ଖାଉଛି, ତୁ ସେଇଭଳିଆ ଖାଇଦେ। ତୁ ଚାଖିନିକା ଛୁଆ, ମତେ ଶିଖେଇବୁ ନାଇଁ? ମତେ ଶିଖେଇବୁ କେମିତି ମୁଁ ଡାଲି ପାଣି ଖାଇବି? ଡାଲିରେ ଭାତ ଗୋଳେଇ ଦେଇକି ଡକ ଡକ କରିକି ତାଟିଆ ଟିକେ ପିଇଦବୁ ଲୋ, ସବୁ ଯାକ ଏକାଥରକ ପେଟକୁ ପଳେଇଥିବ।
ବୋଉ, ଆଉ ରାଗ ନା ବା, ଖାଇଦେ ସେଇଆକୁ, ମୁଁ ରାତିରେ ତେଲ ଫେଲ ନେଇ ଆସିବି, କ'ଣ ଟିକେ ବନେଇଦେବ ସେ।
ସେଇଆକୁ ଗିଳିବ ବୁଢ଼ୀ, କେତେ ନାଟକ କରୁଛି ଦେଖିନି।
ଆଉ ତମେ ଖାଇବନି କି? ନେଇ ଆସୁନ ଏକାଥରେ ଥାଳି ବାଡ଼ିକି ଖାଇନବ ଏଇଠି।
ହେଁ, ନାଇଁ ନାଇଁ, ମୁଁ ପଛରେ ଖାଇନେବି, ତମେମାନେ ଖାଇସାର। ମୁଁ ଯଦି ଏଇମାନଙ୍କ ସାଥିରେ ଏଇନା ବସି ପଡ଼ିବି, ମୋ କାଲିର ମାଛ ତରକାରୀ ଯୋଉ ଟିକେ ବଳେଇକି ରଖିଛି ତାକୁ ବି ଖାଇପାରିବିନି। ଖାଉଲ ମା, ମୁଁ ପଛରେ ଖାଇନେବି। ବୁଢ଼ୀ ଆଗ ଖାଇକି ଉଠିକି ଯାଇସାରୁ, ଉଠିକି ଯାଇସାରୁ, ତାପରେ ମୋ ଭାତ ବାଡ଼ି ଆଣିକି ମାଛ ତରକାରୀ ଆଣିକି ଖାଇବି।
A few moments later.
ଯାହା ହଉ, ବୁଢ଼ୀର ଖାଇବା ସରିଲାଣି। ମୁଁ ଯାଇକି ସେ ଯୋଉ ମାଛ ଟିକେ ନାକରୁ ରଖିଛି ତାକୁ ନେଇକି ଆସି ଭାତରେ ହାମ୍ପୁଡ଼ି ହାମ୍ପୁଡ଼ିକି ଖାଇବି ଯାଉଛି। ଆ କି ବାସନା ଲୋ, ବାସୁଛି ଯେ ହେଲେ ଟିକେ ଖଟାଳିଆ ବାସୁଛି।
ଗନ୍ଧିଆ ଫନ୍ଧିଆ ହେଇଯାଇନି ତ? ଚାଖିକି ଟିକେ ଦେଖିବି କିଲୋ? ଏ ନା ନା, ଗୋଟିଏ ମାଛ ଯାଉଛି ଭାତରେ ଗୋଳେଇ ଗାଳେଇକି ଖାଇଦେଲେ ଜମା ଜଣା ପଡ଼ିବନି। ଏଇ ମାଛ ଝୋଳରେ ତ ଏଇନା ଶହେ ଶହେ ଭାତ ଉଡ଼ିଯିବ। ଆଉ ଯାଉଛି, ବୁଢ଼ୀ ଦେଖିବା ଆଗରୁ ମାଛ ତରକାରୀକି ନେଇକି ଗୋଳେଇ ଗାଳେଇ ଦେଇକି ଭାତରେ ଗାବୁ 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 କରିକି ଖାଇଦିଏ। ନହେଲେ ବୁଢ଼ୀ ଦେଖିଦେବ ଯଦି ନା, ମୋ ଶଙ୍ଖି ଉପରେ ଗୋଡ଼ ରଖିଦେଇଥିବ ସିଧା। ହୁଁ, ଖଟାଳିଆ ଖଟାଳିଆ ଲାଗୁଛି, ଲାଗୁଛି ଗନ୍ଧିଆ ହେଇଯାଇଛି ବୋଧେ। ଏ ବୁଢ଼ୀର ନଜର ପଡ଼ିଥିଲା ବୋଲିକା ମୋ ମାଛ ତରକାରୀଟା ଖଟା ହେଇଗଲା। ନହେଲେ କ'ଣ ଇଏ ବାସି ତରକାରୀରେ ସୁଟ ସାଟ ଭାତ ଉଡ଼ି ଯାଇନଥାନ୍ତା? ହେଲେ କ'ଣ କରିବ, ବୁଢ଼ୀର ନଜର ବା ସେଇଭଳିଆ, କହିଲେ କ'ଣ ହବ? ଶଳା ଲୋଭ କରିକି ମାଛ ତରକାରୀଟା ଟିକେ ରଖିଥିଲି, ଭାବିଥିଲି ତା ପରଦିନକୁ ଖାଇବି ବୋଲିକା। ଆଜି ଦେଖିଲା ବେଳକୁ ଗନ୍ଧିଆ ହେଇଯାଇଛି, ବେଳା ଖରାପ। ମୁଁ ଶଳା ଜାଣି ଜାଣି ବୁଢ଼ୀକି ଦେଲିନି, ମାଛ ତରକାରୀଟା ଟିକେ ରଖିଛି ନିଜେ ଏକୁଟିଆ ଖାଇବି ବୋଲିକା, ଦେଖିଲା ବେଳକୁ ଖଟା ହେଇଯାଇଛି। ସେ ଖଟା ହଉ ପଛେ ଖାଇବା କିନ୍ତୁ ଛାଡ଼ିବିନି। ଯାଉଛି, ମାଛଟାକୁ ଧୋଇ ଧୋଇକି ନେଇ ଆସିକି ଏଇ ଡାଲି ପାଣି ସାଥିରେ ମାଛକୁ ଲଗେଇକି ଖାଇଦେବି। ହଁ, ଏଇଠି ଲୁଚି ଲୁଚିକା ମାଛ ତରକାରୀ ଖାଲୋ ଟୋକଳି। ଇଏ ବୁଢ଼ୀ ଆସିଗଲାଣି ଲୋ, ମଲା ମଣିଷ, ଏବେ କୁଆଡ଼େ ଯିବି, କ'ଣ କରିବି ଲୋ ମା? ଇଏ ବୁଢ଼ୀ ମତେ ଦେଖିଦେଲା ଲୋ, ମାଛ ଖାଉଛି ଏଇଠି ବସିକି, ଖୋବି ପକେଇବ ମତେ ଏଇନା। ଦେଖ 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 ଦେଖ, ନ ଦେଖିଲା ଲୋକ ଦେଖ, କଇଁଛ କାଢିଛି ବେକ। ଏ ଗେଡୁଆ, ଗେଡୁଆ ରେ ଗେଡୁଆ, ପୋଡ଼ା ମୁଆଁ, ଆ ତ ମାଇକିନାକୁ ଦେଖିବା ଦେଖିବା, କୋଉଠି ଲୁଚି ଲୁଚିକା ଗଳେଇ ଗଳେଇକା ମାଛ ଖାଉଛି, ଆ ଦେଖିବା। ବୋଉ ବୋଉ, ପୁଅକୁ କାହିଁ ଡାକୁଛୁ ଯେ? ତାଙ୍କୁ ଡାକନି, ସେ ଆସିବେ ଯଦି ନା ଦେଖିବେ ମୁଁ ଏଠି ଲୁଚି ଲୁଚିକା ମାଛ ଖାଉଛି, ମତେ ବହେ କଥା ଶୋଧି ଦେଇଥିବେ। ହଉ ହଉ, ଡାକନି ଡାକନି, ଡାକିବୁନି ପୁଣି କହୁଛୁ ମୋ ପୁଅକୁ? ହେଁ, କହିଲା ହେଇ ଟୋକଳି, ମୁଁ ଯେତେବେଳେ କହିଲି ମାଛ ତରକାରୀରେ ଟିକେ ଝୋଳ ଅଛି ନା ଦେନି, ହେଁ, ଭାତରେ ଟିକେ ଗୋଳେଇକି ଖାଇବି, ମୁହଁ ଉପରେ କିନା ମନା କରିଦେଇଥିଲୁ, କହିଲୁ କଣ ନା ନାହିଁ। ଆଉ ଏଇନା କେମିତି ଗଳେଇ ଗଳେଇ ଲୁଚେଇ ଲୁଚେଇକି ଆଣିକି ତୋ ଘର ଭିତରେ ପଶିକି ଗିଳୁଛୁ ବା? ନାଇଁ ଲୋ ବୋଉ, ସତରେ ମାଛ ତରକାରୀ ନଥିଲା। ଏଇ ମାଛ ଖଣ୍ଡକ ଗୁଲୁରୁ ପାଇଁ ରଖିଥିଲି ଯେ, ହେଲେ ସେ ଟୋକା ବୋଧେ ଖାଇନି ନା କ'ଣ, ନେଇକି ସେ କ'ଣରେ ଆଉଜେଇ ଦେଇଥିଲା। ମୁଁ ଏମିତି ଟିକେ ଲଙ୍କା ରସୁଣ ଟିକେ ଆଣିବା ପାଇଁ ଯାଇଥିଲି ତ ରୋଷେଇ ଘରକୁ, ଦେଖିଲି ଆରେ ସେଇଠି ଥୁଆ ହେଇଥିଲା। ମୁଁ ସେଇଆ କହିଲି ଭଲ ଅଛି କି ନାହିଁ ଟିକେ ନେଇଯାଏ, ସେଇଥିପାଇଁ ଆଣିକି ଟିକେ ଖାଉଥିଲି। ମୁଁ କାହିଁ ଲୁଚେଇକି ରଖିବି ବା? ହଁ, ବୁଦ୍ଧି ଖଟେଇବାକୁ ଲୋକ ପାଇଲୁନି ତ ମୋରି ଆଗରେ ବୁଦ୍ଧି ଖଟଉଛୁ ଲଟକଳି। ହେଁ, ତ ଚାଖିଣିକିଆ ପୁଅ ପାଇଁ ମାଛ ପୁଣି ଏଡ଼େ ବଡ଼ ଖଣ୍ଡଟେ ରଖିଥିଲୁ, ସେ ତ ଖାଇ ଶିଖିନି ମୂଳରୁ ଭଲରେ। ହେଁ, କହିଲା କଣ ମୋ ପୁଅ ପାଇଁ ମାଛ ରଖିଥିଲି, ତୁ ତ ଲୁଚେଇକି ରଖିଥିଲୁ ପଛରେ ଗିଳିବୁ ବୋଲିକା, ଆଉ ମୋ ଆଗରେ ମିଛ କଥା କ'ଣ କହୁଛୁ କିଲୋ? ହେଁ, ଏ ବେଳା ବଲକୁ ମୋ ନାକରେ ବାସନା ବାଜିଗଲା ମାଛର, ସେଇଥିପାଇଁ ମୁଁ ଶୁଙ୍ଘି ଶୁଙ୍ଘିକା ଚାଲି ଆସିଲି ତୋରି ପାଖକୁ। ମୁଁ କହିଲି କୋଉଠି ଦେଖେ ମାଛ ବାସନା ହଉଛି। ଆଲୋ ହେ, ଦେଖିଲା ଭିତରୁ କି ଘରେ ଗଳିକି ବସିକି ଗେମ୍ଫା ମାରୁଛି ଟୋକଳି ଖଣ୍ଡକ। ହଇଲା ହେଇ ପୋଡ଼ା ମୁଇଁ, ତୋ ବୋପାଗୁରୁ ଏଇଆ ଶିଖିଛୁ? ହାଁ, ଲୁଚେଇକି ଜିନିଷ ରଖିବୁ, ଗଳେଇ ଗଳେଇ ଆଣି ନିଜେ ଖାଇବୁ? ହେଁ, ତୋ ଶାଶୁ ଯା ଟିକେ ମାଗିଲା, କହିଲା ଟିକେ ଝୋଳ ଟିକେ ଅଛି ନା ଦେନି, ମୁହଁ ଉପରେ କିନା ମନା କରିଦେଲା। କହିଲି ଟିକେ କଢ଼େଇରେ ଲାଗିଥିବ ଯଦି ଦେଖିନି, ହେଁ, କହିଲା ଦଇ ଦେଇକି ରଖିଦେଇଛି। ଆଉ ନିଜେ ତ ଭଲ ଗୋଳେଇ ଗାଳେଇକି ଭାତରେ ପୁରା ଚାକୁଳେଇକି ଗିଳିବା ପାଇଁ ବସିଥିଲୁ ଲୋ। ଇଏ କୁଆଡ଼େ ମରିଗଲୁ ବା ପୋଡ଼ା ମୁଆଁ, ଡାକିଲେ ଏତିକି ବେଳେ ଶୁଣିବନି।
ବୋଉ, କ'ଣ ହେଲା କିଲୋ? ଡାକୁଥିଲୁ କି?
ମଲା ମଣିଷ, ବୁଢ଼ୀ ଖଣ୍ଡକ ଚିଲେଇ ଚିଲେଇ ତା ପୁଅକୁ ବି ଡାକିଦେଲା। ଏଇନା ଇଏ କ'ଣ ମତେ ଛାଡ଼ିବେ କି? ଏଇନା ମତେ କୋରି ପକେଇବେ। ହଁ, ଡାକୁଥିଲି, ତା କାନକୁ କ'ଣ ଶୁଭାଯିବ କି? ଠିକ ସମୟରେ ଶୁଭିବନି ବା।
କ'ଣ ହେଲା କହୁନୁ, ଚିଲଉଛୁ?
କ'ଣ ହେଲା, କ'ଣ ହେଲା ମତେ ପଚାରୁଛୁ? ଓ ହେଇ, ଦେଖେ, ଆଖି ପୁରେଇକି ତ ମାଇକିନାକୁ ଦେଖେ କେମିତି ଲୁଚି ଲୁଚିକା ଏଇଠି ବସିକି ମାଛ ଖାଉଛି। ଇଏ ଦେଖ ବା, ଆଗକୁ ଆସିକି ଦେଖେ, ଦେଖେ ଦେଖ ରେ ପୋଡ଼ା ମୁଆଁ, ଦେଖେ, ଆଖି ପୁରେଇକି ଦେଖେ। ତୋ ମାଇକିନା ଖଣ୍ଡକ ଏଡ଼େ ଲୋଭି ମାଇକିନା ବୋଲିକା ମୁଁ ଜାଣିନଥିଲି, ଆଜି ଦେଖୁଛି। ସେତେବେଳେ ତୋରି ଆଗରେ ଟୋକା ମୁଁ ମାଛ ତରକାରୀର ଝୋଳ ଟିକେ ମାଗିଥିଲି ତୋ ମାଇକିନାକୁ, କହିଲି ମାଛ ଝୋଳ ଟିକେ ଅଛି ନା ଦେନି, ଭାତ ଟିକେ ଗୋଳେଇକି ଖାଇବି, ଖାଲି ଡାଲି ପାଣି ଖାଇଲା ବେଳକୁ ରୁଚୁନି। ମନା କରିଦେଇଥିଲା ମୁହଁ ଉପରେ। ଆଉ ଏବେ ତ ମାଇକିନାକୁ ଦେଖେ ଦେଖେ କେମିତି ଲୁଚେଇ ଲୁଚେଇ ଆଣିକି ମାଛ ତରକାରୀ ରଖିକି ଗେମ୍ଫା ମାରୁଛି।
ହୟ, ମାଛ ତରକାରୀ କାଳେ ନଥିଲା ଟି? ହେଁ, ଏ ମାଛ ତରକାରୀ କୁଆଡ଼େ ଆଇଲା ବା?
ଏତେ ସରଗରେ କ'ଣ ପଚାରୁଛୁ ବା? ହେଁ, ଆ ଭିଡ଼ିକି ପଚାରୁନୁ ତାକୁ।
କ'ଣ ପଚାରୁଛୁ ଟି? ମାଛ ତରକାରୀ କୁଆଡ଼େ ଆଇଲା?
ମାଛ ତରକାରୀ ନଥିଲା ମ, ମୋ କଥା ବିଶ୍ୱାସ କର, ମୁଁ ସତ କହୁଛି। ଏଇଟା ଗୁଲୁରୁ ପାଇଁ ମୁଁ ଟିକେ ନାକୁରୁ ରଖିଥିଲି ତ, ସେ ଟୋକା ଖାଇନି ବୋଧେ, ସେଇଥିପାଇଁ ମୁଁ ରୋଷେଇ ଘରେ ଗଲାବେଳକୁ ଲଙ୍କା ରସୁଣ ଖୋଜିବାକୁ ଯାଇଥିଲି, ଆଉ ମୋତେ ମିଳିଗଲା ତ ନେଇକି ପଳେଇ ଆଇଲି। ଆଉ ମୁଁ ତମ ବୋଉକୁ ଏଇନା ସାଙ୍ଗେ ସାଙ୍ଗେ ସେଇ କଥା ହିଁ କହୁଥିଲି, ପଚାରୁନ ତମ ବୋଉକୁ, ମୋ କଥା ଯଦି ବିଶ୍ୱାସ ନ ହେଉଛି। ଏ ଯା ମ, କାଇଁ ମିଛ କଥା କହୁଛୁ? ଲୁଚେଇ ଲୁଚେଇ ଆଣିକି ଗିଳୁଛି, ସେଇଥିରେ ପୁଣି ପଚାରିଲା ବେଳକୁ ଆହୁରି କଥା ଫାଙ୍କୁଛି। ଆଉ ମୁଁ ଫାଙ୍କିବି କ'ଣ ପାଇଁ? ତମକୁ ମୁଁ ଏଇନା କହିନି ସତ କଥା କହିଲ, କହିନି? ତୁ ଅନେଇଲୁ।
ଏ ଟୋକଳିଟା କଥା ଜମା ବିଶ୍ୱାସ କରନା, ଏ ଟୋକଳି ଖଣ୍ଡ ଭାରି ଜଣେ। ତୁ ନିଜେ କହିଲୁ ରେ ଟୋକା, ତୋ ପୁଅ ଏଡ଼ିକି ପେଣ୍ଠି ଅଣ୍ଡା ଭଳିଆ ହବନି? ହେଁ, ସିଏ ଖାଇଥାନ୍ତା ଏତେ ବଡ଼ ମାଛ? ତୁ କହିଲୁ। ଏ ବଚାତି ଟୋକଳି ଖଣ୍ଡକ ମିଛ କହୁଛି, ପ୍ରବଳ ମିଛ। ମାନେ ମୁଁ ମିଛ କାହିଁ କହିବି? ମିଛ କାହିଁ କହିବି ଯେ? ହେଁ, ମାଛ ମାନୁଛି ଗୋଟେ ବଡ଼ ଖଣ୍ଡଟେ ରହିଯାଇଛି, ହେଲେ ମୋ ପୁଅ ପାଇଁ ହିଁ ରଖିଥିଲି।
ଆ ପୁଅ ପାଇଁ ଯଦି ରଖିଥିଲ, ବୋଉ ତମକୁ ଟିକେ ଝୋଳ ମାଗିଲା, ତାକୁ ଦେଲନି? ମୋ ଉପରେ ମନା କାହିଁ କରିଦଉଥିଲ?
ରଖିଥିଲି ଯେ, ହେଲେ ମତେ ବିଶ୍ୱାସ କର, ମୋର ମନ ନଥିଲା। ଆମର ମନ ଥିଲେ ବୋଉକୁ ଟିକେ ଝୋଳ ଦେବା ପାଇଁ କ'ଣ ଏତେ କୁଣ୍ଠବୋଧ ହେଇଥାନ୍ତି ମୁଁ? ତମେ ନିଜେ କହିଲ। ଥାଉ, ମୋ ପୁଅକୁ ଏତେ ଚାକୁଳେଇକି କଥା କହନା ବା। ଆଁ, ଆଜି ମାଛ ଲୁଚେଇକି ଖାଉଛୁ? ଏ ମୁଁ କୋଉ କାଳରୁ ତୁ କ'ଣ କ'ଣ ଲୁଚେଇକି ଖାଉଥିବୁ ତା ମା ଗଙ୍ଗେଇ ଜାଣେ। ହେ ଭଗବାନ, ବୋଉ, ମୋ ନାଁରେ ଏତେ ବଡ଼ ମିଛ କହୁଛ, ତମକୁ ଧର୍ମ ସହିବନି। ଧର୍ମ ସହିବନି? ହେଲେ ମତେ କ'ଣ ଧର୍ମ ସହିବନି ବା? ତତେ ଧର୍ମ ସହିବନି। ଗୋଟେ ଶାଶୁଟା ମୁଁ, ଗୋଟେ ବୁଢ଼ୀ ହାଡ଼ି ଲୋକଟା, ମୁଁ ତତେ ଟିକେ ଝୋଳ ମାଗିଦେଲି, ତୁ ମତେ ମୁହଁରେ ମନା କରିଦେଇକି ଏଠି ଲୁଚେଇ ଲୁଚେଇ ଆସିକି ଗିଳୁଛୁ। ହଇଲ ହେଇ ଟୋକଳି, ଆଁ, ତୁ ବୋପା ଘରୁ ଏଇଆ ଶିଖିଛୁ ନା? ମଲା, ମୁଁ କହୁଛି ତ ମୋର ମନ ନଥିଲା ବୋଲିକା, ଆଉ ତମେ ରାଗିଲେ ମୁଁ କ'ଣ କରିବି ଯେ? ହଉ, ଏତେ ରାଗନି, ଖାଇବ ଯଦି ଏଇ ମାଛରୁ ଟିକେ ଖାଇଦଉନ। ହଁ ଲୋ ଟୋକଳି, ଏ ଗନ୍ଧିଆ ମାଛ ତୋ ଦେହରେ ଗଲାନି, ସେଇଥିପାଇଁ ମତେ ନିପାଲିଆ ପାଇକି କହିଦଉଛୁ ମୁଁ ଖାଇକି ପେଟେଇକି ପଡ଼େ ଆଉ ମୋ ପେଟ ଫେଟ ଖରାପ ହଉ ଆଉ ନାଇଁ। ଗନ୍ଧିଆ ଆଜି ପର୍ଯ୍ୟନ୍ତ କୋଉ ତରକାରୀ ହୁଏନି, ଏଇ ତରକାରୀଟା କେମିତି କ'ଣ ଗନ୍ଧିଆ ହେଇଯାଇଛି ମ। ହବନି ହବନି, ଲୁଚେଇ ଲୁଚେଇ ଯିଏ ଏକୁଟିଆ ଗିଳିଆ ଚିନ୍ତାଧାରା ରଖେ ତାର ଏମିତି ଗନ୍ଧିଆ ହିଁ ହୁଏ, ବୁଝିଲୁ? ହଁ, ମୋର ଭୁଲ ହେଇଯାଇଛି ବୋଉ, ଏବେ ଯାହା ରଖିବି ଲୁଚେଇକି ତମକୁ ଅଧା ଦେବି, ମୁଁ ଅଧା ଖାଇବି। ଆଲୋ, ସତ କହୁଛୁ? ହଁ ଲୋ ବୋଉ, ସତ କହୁଛି। ଏବେ ଯାହା ଲୁଚେଇକି ରଖିବି ଅଧା ତମକୁ ଦେବି, ଅଧା ମୁଁ ଖାଇବି। ହଇ ଦେଖେ, ତୁ ଯଦି ମୋତେ ଝୋଳ ଟିକେ ଦେଇ ଦେଇଥାନ୍ତୁ, କ'ଣ ତୋ ତରକାରୀ ଗନ୍ଧିଆ ବାହାରିଥାନ୍ତା? ତୁ ମୋତେ ଦେଲୁନି ବୋଲି ତୋ ତରକାରୀ ଗନ୍ଧିଆ ବାହାରିଲା, ଦେଖିଲୁ? ହଉ ଛାଡ଼େ, ଗୋଟେ କାମ କରେ, ଏ ମାଛକୁ ଧୋଇ ଧାଇକି ନେଇ ଆସେ, ଆମେ ଦି ଜଣ ଅଧା ଅଧା କରି ଖାଇଦେବା।
ଏ ବୋଉ, ଏ ମାଛ ତରକାରୀ ବା ଗନ୍ଧିଆ ହେଇଯାଇଛି ଲୋ। ହେଁ, ଧୋଇ ଦେଇକି ଖାଇବୁ କହୁଛୁ, ପେଟ ମୁଣ୍ଡ ଖରାପ ହବନି? ହେଁ, ତମେ ଦିଟା ଏଇଆକୁ ଖାଇକି ବେମାର ପଡ଼ିବ, ମୁଁ ଡାକ୍ତରଖାନା ଦୌଡ଼ିକି ନେଇକି ଯିବି ନା।
ଏ ନାଇଁ ବା, ଏ ଦିନ ଅଧରେ କ'ଣ ପେଟ ଖରାପ ହେଇଯାଉଛି? ଏ ତୁ ଯା ଯା ଯା, ଆମେ ଶାଶୁ ବୋହୂ ମିଶିକି ଖାଇଦେବୁ, ତୁ ଗଲୁ। ଯା ଲୋ ଟୋକଳି, ବସିକି କ'ଣ ରହିଲୁ? ଯାଉନୁ, ସେ ମାଛଟାକୁ ଧୋଇକି ଆଣିବୁ, ଆମେ ଦି ଜଣ ମିଶିକି ଖାଇଦେବା।
ଏ ଶାଶୁ ବୋଉ ଦି ଜଣ ଯାକ ଲୋଭିଆ। ଏଇଠି କହିଦଉଛି, ପେଟ ମୁଣ୍ଡ ଯଦି କାହାର ଖରାପ ହୁଏ, ଡାକ୍ତରଖାନା ଜମା ନେଇକି ଯିବିନି।
ତୁ ଯା ବା, କେତେ କଥା କହୁଛୁ, ଆମର ଖରାପ ହବନି, ଆମର ଇଞ୍ଜିନ ଭଲ ପାଇଛୁ, ତୁ ଗଲୁ।
ଧେତ୍ ତେରିକା,